ଭାରତ ବର୍ତ୍ତମାନ ଐତିହାସିକ ସଫଳତା ହାସଲ କରିନେଇଛି।
ଯାଆନ୍ତୁ।
ଅଣ୍ଡର 20 ବିଶ୍ୱକପ୍ 2026 ଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 100 ରନରେ ପରାଜିତ କରି ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି। ତେବେ ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 9ଟି ୱିକେଟ୍ 411 ରନ୍ ସଂଗ୍ରହ କରିଥିଲେ। ଜବାବରେ ଇଂଲଣ୍ଡ ଦଳ 311 ରନରେ ସୀମିତ ରହିଯାଇଥିଲା। ତେବେ ଏହି ବିଜୟ ପଛରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ହାତ ଅଧିକ ଥିଲା। ଭାରତର ଜୟର ସବୁଠାରୁ ବଡ଼ ନାୟକ ଥିଲେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଫାଇନାଲରେ ସେ 80 ବଲରେ 175 ରନ୍ କରି ବିସ୍ଫୋରକ ପାରି ଖେଳିଥିଲେ। ବାମହସ୍ତି ବ୍ୟାଟ୍ସମ୍ୟାନ୍ ବୈଭବ ତାଙ୍କ ପାରିରେ 15ଟି ଛକା ଏବଂ 15ଟି ଚୌକା ମାରି ଇଂଲଣ୍ଡ ବୋଲରମାନଙ୍କୁ ନିରୁତ୍ତର କରିଦେଇଥିଲେ। ଅନ୍ୟପଟେ ଭାରତୀୟ ଅଧିନାୟକ ଆୟୁଷ ମାତ୍ରେ, ସେ ମଧ୍ୟ 51 ବଲରେ 53 ରନ୍ କରି ଦଳକୁ ମଜବୁତ କରିଥିଲେ। ତେବେ ଭାରତ କିପରି ମୋର୍ଚ୍ଚା ସମ୍ଭାଳିଥିଲା, ସେ ବିଷୟରେ ଜାଣନ୍ତୁ। ଭାରତୀୟ ଅଧିନାୟକ ଆୟୁଷ ମାତ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ପିଚ୍କୁ ଦେଖି ନିଆଯାଇଥିବା ଏହି ନିଷ୍ପତ୍ତି ସଠିକ୍ ସାବ୍ୟସ୍ତ ହୋଇଥିଲା। ଯଦିଓ ଭାରତ ପ୍ରଥମ ୱିକେଟ୍ ଶୀଘ୍ର ହରାଇ ଏରନ୍ ଜର୍ଜ, ଯିଏକି 11 ବଲରେ 9 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ପରେ ଆୟୁଷ ମାତ୍ରେ ଓ ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡ ବୋଲରମାନଙ୍କର ଉପରେ ଭୟଙ୍କର ଆକ୍ରମଣ କରିଥିଲେ। ବୈଭବ କେବଳ 32 ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଦୁହେଁ ମିଶି 63 ବଲରେ ଶତକୀୟ ଭାଗିଦାରୀ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ହେଲେ ଆୟୁଷ ମାତ୍ରେ ମଧ୍ୟ 50 ବଲରେ ଅର୍ଦ୍ଧଶତକ କରି ଭାରତୀୟ ଇନିଂସକୁ ମଜବୁତ କରିଥିଲେ। ଏତିକି ବେଳେ ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚିଥିଲେ। ସେ ମାତ୍ର 55 ବଲରେ ଶତକ ପୂରଣ କରିଥିଲେ ଏବଂ 71 ବଲରେ ସେ 150 ରନ୍ ମଧ୍ୟ ପୂରା କରିଥିଲେ। ତେବେ ଦର୍ଶକମାନଙ୍କୁ ଦ୍ୱିତୀୟ ଶତକର ଆଶା ଦେଇଥିଲେ। ହେଲେ 26ତମ ଓଭରରେ ତୃତୀୟ ବଲରେ 175 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ତାଙ୍କର ଆଉଟ୍ ପରେ ବିହାନ ମଲହୋତ୍ରା, ଅଭିଜ୍ଞାନ କୁଣ୍ଡୁ ଓ କନିଷ୍କ ଚୌହାନ ଉପଯୋଗୀ ପାରି ମଧ୍ୟ ଖେଳିଥିଲେ। ଏହି ସମସ୍ତ ଆବେଦନରେ ଭାରତୀୟ ଦଳ 50 ଓଭରରେ 9ଟି ୱିକେଟ୍ ହରାଇ 411 ରନ୍ ସଂଗ୍ରହ କରିଥିଲେ। ତେବେ ବିସ୍ଫୋରକ ରନ୍ର ଚକ୍କରରେ ଧସିଗଲା ଇଂଲଣ୍ଡ। ବଡ଼ ଲକ୍ଷ୍ୟ ଦେଖି ଇଂଲଣ୍ଡ ଆରମ୍ଭରୁ ହିଁ ବିସ୍ଫୋରକ ରନ୍ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏହି ଆକ୍ରମଣାତ୍ମକ ଆପ୍ରୋଚ୍ ସେମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା। ବେନ୍ ଡକିନ୍ସ, ଯିଏକି 66 ରନ୍ ଓ ବେନ୍ ମାୟର୍ସ 45 ରନ୍ ଭଲ ଆରମ୍ଭ କରିଥିଲେ। ଅଧିନାୟକ ଥୋମସ୍ ରିଓ, ସେ ମଧ୍ୟ 31 ରନ୍ ଯୋଗ କରିଥିଲେ। ହେଲେ ଏହି ଚେଷ୍ଟାରେ ଇଂଲଣ୍ଡ ନିୟମିତ ଭାବେ ୱିକେଟ୍ ହରାଇଥିଲେ। ଏକ ଚରଣରେ ଇଂଲଣ୍ଡ ମାତ୍ର 8 ବଲରେ 4ଟି ୱିକେଟ୍ ହରାଇ ମ୍ୟାଚ୍କୁ ପ୍ରାୟ ବାହାରି ଯାଇଥିଲା। ତେବେ ଫାଇନାଲରେ 26 ବଲରେ ଅର୍ଦ୍ଧଶତକ କରି ସଂଘର୍ଷ ମଧ୍ୟ କରିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଇଂଲଣ୍ଡ 311 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଭାରତ ବିଶ୍ୱ ବିଜୟୀ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀର ଏହି ଇନିଂସରେ ଆପଣମାନଙ୍କର କ'ଣ ମତାମତ ଅଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।